ରଶ୍ମି ସାହୁ। ନମସ୍କାର, ମୁଁ ରଶ୍ମି ସାହୁ, ବିଶ୍ୱେଶ୍ୱର ପ୍ରାଇଭେଟ ଲିମିଟେଡ୍ ଫାର୍ମ ବି ଫ୍ୟାମିଲି ତରଫରୁ। ଆମେ ଆଜି ଏଇ ଯେଉଁ ପ୍ରଡ଼କ୍ଟ ଲଞ୍ଚ ଇଭେଣ୍ଟ କରିଛେ, ମୁଁ ଜଷ୍ଟ କିଛିଟା ୱାର୍ଡ଼ କହିବାକୁ ଚାହୁଁଛି, because mix ଛତୁଆ କିଛି ନୂଆ ୱାର୍ଡ଼ ନୁହେଁ ଲୋକମାନଙ୍କ ପାଇଁ। ଆମେ ଏଇଟାକୁ ଏଇଥିପାଇଁ ଲଞ୍ଚ କରିବାକୁ ଚାହୁଁଛେ କି ମିକ୍ସ ଛତୁଆ ଯେଉଁ ନାଁ ଆମେ ଦିଆହେଇଛି, ଏଇଟା ଓଡ଼ିଆ ନାଁଟା all over India, all over world ଏଇ ନାଁରେ ଏଇ ପ୍ରଡ଼କ୍ଟକୁ ଜଣାଯାଉ। ତ ସେଥିପାଇଁ ଏଇ ନାଁରେ ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇଟା ଗୋଟେ ଓଡ଼ିଶାର ଗୋଟେ ଟ୍ରେଡ଼ିସନାଲ୍ ସୁପର ଫୁଡ଼୍। ଓଡ଼ିଶାର ଯେଉଁ ଟ୍ରେଡ଼ିସନାଲ୍ ସୁପର ଫୁଡ଼କୁ ଆମେ ଲଞ୍ଚ କରୁଛୁ with the name of mix ଛତୁଆ। ତ ବହୁତ ଲୋକ ପଚାରନ୍ତି, "What is mix ଛତୁଆ?" ତ this is what we are proud to say, ଆମ ଓଡ଼ିଶାରେ ଗୋଟା ହୋଲ୍ ବୁଟରୁ ପେସା ହେଇକି ଯେଉଁ ଆମର ଟ୍ରେଡ଼ିସନାଲ୍ ପୁରୁଣା ଜମାନାରେ ଆମେ ଖାଉଥିଲୁ, ତାର ଛତୁଆ ଗୋଳିକି ଆମେ ତାକୁ ଗୋଟେ ଅଲଗା ପ୍ରୋସେସ୍ କରିକି ତା ଦେହରେ ବହୁତ ଗୁଡ଼ା ନଟ୍ସ ଆଣ୍ଡ ଆଉ କିଛି ଆଗ୍ରୋ ନଟ୍ସ ମିଶେଇକି ଆମେ ଏଇଟାକୁ ଡେଭଲପ୍ କରିଛେ ଲୋକଙ୍କୁ ରେଡ଼ି ଟୁ ଇଟ୍ କରିବା ପାଇଁ, ଯେଉଁଟାକି ଛତୁଆଟା ଆଗରୁ ରେଡ଼ି ଟୁ ଇଟ୍ ହେଇପାରୁନଥିଲା, because ତା ଦେହରେ ବହୁତ ଜିନିଷ ମିଶାଉଥିଲୁ ଆମେ। ତ this is the easy way of eating. ତ ସେଇଟାକୁ ଆମେ ପ୍ରଡ୍ୟୁସ୍ କରିଛେ। ତ ଲୋକଙ୍କୁ ଜଣେଇବା ପାଇଁ ଯେ this is now with a traditional super food, it has come with a mixed ଛତୁଆ।
ଛତୁଆ ସ୍ୱାସ୍ଥ୍ୟ ପ୍ରତି କେତେ ଲାଭଦାୟକ ହେଇପାରିବ ବୋଲି ଆପଣ?
ସେଇଟା ଆକ୍ଚୁଆଲି ତାର ନ୍ୟୁଟ୍ରିସନ୍ ଆଗରୁ ବହୁତ ବର୍ଷ ବର୍ଷ ପୂର୍ବରୁ ଆମମାନଙ୍କର ଗ୍ରାଣ୍ଡ ଫାଦର ଆଣ୍ଡ ମଦର୍ସ ଯେତେବେଳେ କହୁଥିଲେ ଛତୁଆ ଖାଇବା ପାଇଁ, ସେ ବି ଜାଣିନଥିଲେ ତାର କ'ଣ ଉପକୃତ ଅଛି ଆମର ହେଲ୍ଥ ପ୍ରତି। ବଟ୍ ଆଜିକା ଡେଟ୍ରେ ସାଇଣ୍ଟିଫିକାଲି ସବୁ ଇନଗ୍ରିଡ଼ିଏଣ୍ଟର ଗୋଟେ ଆମକୁ ଜଣା ଅଛି ଯେ କେଉଁଥିରେ ପ୍ରୋଟିନ୍ ଅଛି, କେଉଁଥିରେ ଫାଇବର ଅଛି, କେଉଁଥିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି। ତ ମୁଁ କହିପାରିବି ଯେ whole chana is rich in antioxidant, ଯେଉଁଟାକି ଆମ ବଡି ପାଇଁ, ଇମ୍ୟୁନିଟି ପାଇଁ ବହୁତ ଇମ୍ପର୍ଟାଣ୍ଟ। ପ୍ରୋଟିନ୍ ଆଉ ଫାଇବର ଆମ ଡେଲି ଫୁଡ଼ରେ ବହୁତ ଦରକାର, ଯେଉଁଟାକି ଆମେମାନେ ଆଜିକା ଡେଟ୍ରେ ଭରପୁର ପାଉନୁ। ତ ଏଇ ତିନିଟା ଜିନିଷ ଏଥିରେ ଯେଉଁଟା ଆମେ ଇନବିଲ୍ଟ କରିଛେ, ଆଉ we are ଆ ଦେହରେ ନ୍ୟୁଟ୍ରିସନ୍ ଫ୍ୟାକ୍ଟରେ ମେନସନ୍ ବି ହେଇଛି କେତେ ପ୍ରୋଟିନ୍, କେତେ ଫାଇବର ଆପଣ ଡେଲିରେ ପାଉଛନ୍ତି। ତ ଆପଣ ସେଇ ପରିମାଣରେ ଖାଇପାରିବେ। ମୁଁ price, I think it's 85, 500 gram, 85 per half kg. So you can get it ଆମର even Amazon ଆଉ Flipkart ରେ ବି it's been available online, and ଆମେ ଏଇଟା ଜେନେରାଲି ସବୁ ସପ୍ରେ ଆଭେଲେବଲ୍ କରୁଛୁ। ତ ମୁଁ ଖାଲି ଏତିକି ଜଣାଇବାକୁ ଚାହୁଁଛି ଯେ ଆମେ ଅଲଗା ସପ୍ଲିମେଣ୍ଟ ନ ଖାଇକି ଟ୍ରେଡ଼ିସନାଲ୍ ଇନଗ୍ରିଡ଼ିଏଣ୍ଟକୁ ଚେକ୍ କରିକି ଖାଇବା ଉଚିତ, ଯେ ଆମେ କିଛି ପ୍ରଡ଼କ୍ଟକୁ ଯେମିତିକି ଚନା ବନା ଛାଡ଼ିକି ଆମେ ଅଲଗା ସପ୍ଲିମେଣ୍ଟ ଯେମିତି we protein, ଇଏ ସେ ପ୍ରୋଟିନ୍ ପାଉଡ଼ର ଯେଉଁ ଖାଇକି ଆମେ ଜାଣୁନୁ ଯେ ଆମ ବଡ଼ିକୁ ସେଇଟା କେତେ ସୁଟ୍ କରିବ। ବଟ୍ ଯଦି ନ୍ୟାଚୁରାଲ୍ ପ୍ରଡ଼କ୍ଟ ଖାଇବେ, ଡେଫିନେଟଲି ସମସ୍ତଙ୍କୁ ସୁଟ୍ କରିବ। ତ ସେଥିପାଇଁ ଆମେ ଚନାକୁ ସଜେଷ୍ଟ କରୁଛୁ କି ଆପଣ ଡେଲି ଫୁଡ଼ରେ ଆଜ୍ ଅ ଏନର୍ଜି ବୁଷ୍ଟର ଏଇଟା ୟୁଜ୍ କରନ୍ତୁ।
ଧନ୍ୟବାଦ।